ତାପରେ ଗଡ଼ଗଡ଼ିଆ ଘାଟରେ ଏଇ ଯେଉଁ ମହାଯଜ୍ଞ, ଏଇ ଯେଉଁ ମହାଆଳତି, ସେଇ ପରିପ୍ରେକ୍ଷୀରେ କିଛି ଆମ ଦର୍ଶକମାନଙ୍କୁ କିଛି ଆପଣ ଜଣାନ୍ତୁ। ଆପଣ ଆସି ପହଞ୍ଚି ଯାଇଛନ୍ତି।
ଆଳତିକି ଆପଣ ସବୁଠି ଦେଖିବେ, ମହାଆଳତିକି ଦେଖିପାରିବେ।
ଆଜ୍ଞା।
ମହାପ୍ରଭୁ ସାରା ବିଶ୍ୱର ଜଗତନାଥ ଜଗନ୍ନାଥ, ତାର ଆଳତି ଆପଣ ଦେଖିଥିବେ। ସେ ମହାପ୍ରଭୁ ମହାଶବ୍ଦଟି ସେଇଠି ମହାଭୋଗ, ମହାପ୍ରସାଦ, ମହାନଦୀ, ଓଡ଼ିଶାର ଗଙ୍ଗା, ଇଏ ପବିତ୍ର ପାବିନୀ ନଦୀ ପାଖରେ ବାବା ଉଦାସ ବାବା, ଉଦାସ ବାବା ଏ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପ୍ରତିବର୍ଷ ଏଇ ସମାରୋହଟା କରୁଛନ୍ତି।
ସାର୍।
ଏଟା କମ୍ କଥା ନୁହେଁ। ଏବଂ ଆଜିର ସମାରୋହ ଦେଖିଲା ପରେ ମୋର ମନେ ହେଲା, ମନ୍ତ୍ରପାଠ କରୁଥିବା ଏଠି ବିଦ୍ୱାନ ବ୍ରାହ୍ମଣମାନେ ଅନନ୍ତ ଆକାଶରୁ ସୂର୍ଯ୍ୟ ଦେବତାକୁ ମନ୍ତ୍ର ଜରିଆରେ ଓହ୍ଲେଇ ଆଣୁଛନ୍ତି ମହାନଦୀ କୂଳକୁ। ତେଣୁ ଆଜିର ଏ ଉତ୍ସବଟା ପ୍ରମାଣ କରିଦେଉଛି ଏ ସହରବାସୀ ଆନନ୍ଦରେ ରହିବେ। ସବୁଠି ସବୁ ଦେଖିବେ, ଆଉ ଆନନ୍ଦ ନାହିଁ। ଯାହା ଦେହରେ ବା ଯାହା ମୁହଁରେ ହସ ନଥିବ, ଆନନ୍ଦ ନଥିବ, ସେଠି ଅନୁଭବ କରିବେ ଭଗବାନ ବା ଈଶ୍ୱର ଅନୁପସ୍ଥିତ ସେଠି। ଏଇ ଯଜ୍ଞ ବାବାଙ୍କର ମନ୍ତ୍ର ପାଠ ଆଜି ଦେଖିଲେ, ଶୁଣିଲେ, ଏଇଟା ପ୍ରମାଣ କରିଦେଲା ଅନନ୍ତ ଆକାଶରୁ ଶୂନ୍ୟରୁ ଆସୁଥିବା ସେ ବାଣୀ ଡାକ ଦେଲା, କୋଉଠି ଅଛ ହେ ପ୍ରସନ୍ନ ପାଟଶାଣୀ? ମୁଁ କିଏ? ତାର ସେଇ ଅନନ୍ତ ଶୂନ୍ୟର ଡାକରାରେ ମୁଁ ଏଠି ଆସିଲି। ମୁଁ ଭାବିଲି ସରିଯାଇଥିବ, କେହି ନଥିବେ, ବାବା ବି କ'ଣ ଥିବେ, ସେ ଥରେ ବିଶ୍ରାମ ନେବେ ନା। ଦେଖିଲା ସବୁ ବାବା ଯେତେବେଳେ କହିଲେ ଆସ ବସିବା ଟିକେ, ଯିବି ଟିକେ ମନ୍ତ୍ର ଇଏରେ ବସିବି, ମୁଁ କହିଲି ମୋତେ ଟିକେ ଛାଡ଼ି ଦିଅନ୍ତୁ, ମୁଁ ଟିକେ ଆଉ ଗୋଟେ ସଭା ଅଛି। ତେଣୁ କାଉଳିଆ ହେଲି। ହଠାତ୍ କ'ଣ ଯେତେବେଳେ ସେ ବସିଗଲେ ସେ ଘର ଭିତରେ, ସେ ଗୋଟେ ଏମିତି ସୁନ୍ଦର ଡାକରା ଆସିଲା, ଯିଏ ଅନୁଭବ କରିବ ସେ ଜାଣିବ। ଏବଂ ସେଇଥିରେ ମୁଁ ଆସିକି ଏଇଠି ବସିଗଲି। ଜଣାପଡ଼ିଲାନି ଅଧଘଣ୍ଟେ ସମୟ କେମିତି କଟିଗଲା, ବିତିଗଲା। ଏଇଟା ହିଁ ଆନନ୍ଦ, ଏଇଟା ହିଁ ଧ୍ୟାନ। ତେଣୁ ରାଗରୁ ରୋଗ, ଯେତେ ସବୁ ଲୋକ ଯେଉଁମାନେ ରାଗୁଛନ୍ତି, ରାଗରୁ ରୋଗର ଜନ୍ମ ହେଇଯାଉଛି। ତ ରାଗରୁ ରୋଗ ଯଦି କରିବ ଯୋଗ, ଜୀବନକୁ କରୁଥିବ ଉପଭୋଗ। ଅନନ୍ତ ମହାନଦୀ ଯାତ୍ରା କରୁଛି, ଆମେ ଦେଖିପାରୁନେ, ଏଠିକି ଆସିଲେ ଅନୁଭବ କରୁଛେ ଏବଂ କଳକଳ ନାଦରେ ଯାଉଛି। ଯେମିତି ବାବା ଗାଉଥିବା ସେ ମନ୍ତ୍ର ଗୁଡ଼ା ଆପଣ ଶୁଣିପାରିଲେ ଆପଣ ଆୟୁଷ ବଢ଼ିଯିବ। ତେଣୁ ବାବା ଉଦାସ ବାବା ଏଠି ଯେଉଁ ଏ କାର୍ଯ୍ୟଟି କଲେ, ପୁଣ୍ୟ କାର୍ଯ୍ୟଟି, କେତେ ଲୋକଙ୍କର ଆୟୁଷ ବଢ଼ିଗଲା। ଯିଏ ଅନୁଭବ କରେ ସେ ଜାଣିପାରିବ। ପବନ କାହିଁ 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 ପବନ? ଆପଣ ଯେତେବେଳେ ଅନୁଭବ କରୁଛନ୍ତି, ଦେହରେ ସୁସୁନ୍ଦର ବାଜୁଛି ପବନ ଉପସ୍ଥିତି ଆପଣ ଜାଣିପାରୁଛନ୍ତି। ତେଣୁ ଏ ପବିତ୍ର ସ୍ଥାନର ଏବଂ ଆଜି ଯେଉଁ ଆଳତି, ତା ସହିତ ଧ୍ୟାନ ଯୋଗ, ତାକୁ ଆପଣ ଦେଖିଲେ ଏବଂ ଅନୁଭବ କଲେ ତାର ମହତ୍ଵ ଜାଣିପାରିବେ। ବାବା ତାଙ୍କ ବିଷୟରେ ପ୍ରଚାର କରୁନାହାନ୍ତି। ସେ ଜଣେ ସୁଲେଖକ, ସୁସାହିତ୍ୟିକ। ମୋତେ ସେ ଭଲ ପାଆନ୍ତି, ମୁଁ କବି ଯୋଗୁଁ ମୁଁ ସେମିତି ଲେଖିଛି ତାଙ୍କ ଭଳିଆ। ସେ ବର୍ତ୍ତମାନ ଓଡ଼ିଶାରେ ସନ୍ନ୍ୟାସୀ ଯେତେ ସବୁ ଅଛନ୍ତି, ମୁଁ କହିଛି ଅନେକ ସମୟରେ କହିଛି ଗୋଟେ କଥା ଯେ ରାଜନୈତିକ ନେତାମାନେ ତମେ ଶାସନ କରୁନ, ହିମାଳୟର ଗିରିଗହ୍ୱରରେ ଯେଉଁ ମୁନି ଋଷିମାନଙ୍କର ତପସ୍ୟା, ତାର ସ୍ପନ୍ଦନରେ ଏ ଦେଶ ଚାଲିଛି। ତେଣୁ ତାହା ଏତେ ସନ୍ନ୍ୟାସୀ ଟାଣି ଆଣିଛି ଏଠି, ଏଇଟା ହେଉଛି ଗୋଟେ ବଡ଼ ତପସ୍ୟା, ବଡ଼ ଧ୍ୟାନ। ଏବଂ ଆପଣମାନଙ୍କୁ ମୁଁ ପାଇଲି, ମୁଁ ପରମ ଆନନ୍ଦ ପାଇଲି।
ଆଜ୍ଞା ସାର୍, ସେଇ ପରିପ୍ରେକ୍ଷୀରେ ଏ ଯେଉଁ କୋଭିଡ଼ ମହାମାରୀ ବ୍ୟାପି ଯାଇଥିଲା, ଏଇ 2 ବର୍ଷ ବାଲିଯାତ୍ରା ବନ୍ଦ ହେଇଯାଇଥିଲା। ତାପରେ ଏବେ ଯେଉଁ ଓଡ଼ିଶାବାସୀଙ୍କର ମାନେ ଟୋଟାଲ ଏଇନା ଫୋକସ୍ ଥିଲା କଟକର ବାଲିଯାତ୍ରା। ବହୁତ କୋଣ ଅନୁକୋଣରୁ ଓଡ଼ିଶାର ଲୋକ ଆସିକି ପହଞ୍ଚି ଯାଇଛନ୍ତି ବାଲିଯାତ୍ରାରେ। ଆପଣ ସାର୍ ତ ମୁଁ ଜାଣିଛି, ଟିକେ କବିତା ମାଧ୍ୟମରେ କିଛି ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ କବିତା ମାଧ୍ୟମରେ।
କବିଟିଏ କବିତାରେ କହିବ, ଏ ପରମ ଆନନ୍ଦ ପ୍ରଦାନ କଲେ ଏକ ଅଦୃଶ୍ୟ ଈଶ୍ୱର। ଏଠି ଦେଖୁଛନ୍ତି ଉଦାସ ବାବାଙ୍କୁ, ସେ ଦୃଶ୍ୟମାନ। ଅଦୃଶ୍ୟଟା କ'ଣ? ତାଙ୍କର ଶକ୍ତି। ଯିଏ ଯେତେ ଭକ୍ତି କରେ ସିଏ ସେତେ ଶକ୍ତି ପାଏ। ମୋର ସେଇ ଭକ୍ତି ଭାବନା ଥିବାରୁ ତାଙ୍କୁ ଦେଖିଦେଲା ମାତ୍ରେ ମୁଁ ଶକ୍ତି ପାଇଗଲି। ତେଣୁ ଯିଏ ଅନୁଭବ କରିବ ଧର୍ମ କ'ଣ, ମରମକୁ ଧର, ତାକୁ ଧର୍ମ କୁହାଯାଏ। ତୁମେ ବହୁ ସନ୍ନ୍ୟାସୀ ଦେଖିଛ, ବହୁ ସନ୍ଥକୁ ଦେଖିଛ, ଆପଣଙ୍କ ମରମକୁ ଧରୁଥିବାର ଯେଉଁ ଧର୍ମଟି ଏଇଠି ଦେଖିଲ, ସବୁ ପାଇଗଲ। ମୋ ଆଶା ବି ସାର୍ଥକ ହେଇଗଲା। ତେଣୁ କହିଲେ ତ କବିତାରେ ସରିବ ନାହିଁ। ମାଟି ମା ଉପରେ ଥାଇ ଠିଆ ହୋଇ ମୁଁ ଅନନ୍ତ ଆକାଶକୁ ଅନେଇଥାଏ। ଅନେଇଲା ବେଳେ ମୋର ବାପାଙ୍କୁ ମୁଁ ଦେଖେ, ତମେ ତମର ବାପାଙ୍କୁ ଦେଖ, ବାବା ବି ତାଙ୍କର ବାପାକୁ ଦେଖନ୍ତି। ବାର୍ଥ ବାୟୁ, ପାର୍ଥ ପାଣି, ନିର୍ଗୁଣ ନିରାକାର ପରମ ବ୍ରହ୍ମ ଅନନ୍ତ ଆକାଶ, ତୁମେ ଉପରେ ଥାଇ ଆମକୁ ଆଶୀର୍ବାଦ କର ବୋଲି ମାଟି ମା ଜନ୍ମ ଦିଏ। ଉଦ୍ଭିଦଠୁ ଆରମ୍ଭ କରି ଅରଣ୍ୟ ପର୍ବତଠୁ ଆରମ୍ଭ କରି, ଗୋଟେ ପର୍ବତଟା ଏତେ ଉଚ୍ଚ ପାହାଡ଼, କିନ୍ତୁ ସେ ଗୋଟେ ଛୋଟ ଘାସକୁ କାହିଁ ମଥାରେ ମୁଣ୍ଡାଏ, ଯେଉଁଠି ଗୋଟେ ଛୋଟ ଘାସ ଫୁଲ ଫୁଟେ ସେଥିରେ। ତେଣୁ ଏଠିକି ଆସିଲା ମାତ୍ରେ ଗର୍ବଗଞ୍ଜନ ଜଗନ୍ନାଥ ସବୁ ଶୁଣନ୍ତି, ଗର୍ବ ସହିପାରନ୍ତି ନାହିଁ। ଏଡ଼େ ବଡ଼ ସନ୍ଥ ସନ୍ନ୍ୟାସୀ କେବେ ଗର୍ବ କରିଛନ୍ତି? କେତେ ଉଦାର। ତେଣୁ ଉଦାର, ତାପରେ ଉଦାସ, ଯାହା ଦୃଶ୍ୟମାନ, ଏକ ଅଦୃଶ୍ୟ ଶକ୍ତି ସେଇ ଦୃଶ୍ୟମାନ ଗୋଟେ ଭକ୍ତକୁ ଭକ୍ତି ଟାଣି ଆଣିଲା। ଏବଂ ଯିଏ ଯେତେ ଭକ୍ତି କରିବ ସେ ସେତେ ଶକ୍ତି ପାଇବ। ସେ ଯଦି ଏଇଠୁ ଶିଖିକି ଗଲା, ତା ଦିନଟା, ଆଜିର ଦିନଟା ତା ଜୀବନର ଏକ ଶ୍ରେଷ୍ଠ ଦିନ ହୋଇ ରହିଲା। ତେଣୁ ଏତେ ବଡ଼ ବାଲିଯାତ୍ରା କେଉଁଠି ହେଉଛି? ଏଇ କଟକର। ଏବଂ କଟକରୁ ଶିଖିକି ବର୍ତ୍ତମାନ ଏବେ ଆରମ୍ଭ କରିସାରିଲେଣି ଗାଁ ଗହଳି ବାଲିଯାତ୍ରା। ମୋତେ ଡାକି ଡାକି ହାଲିଆ କରିସାରିଲେଣି। ତେଣୁ ପ୍ରକୃତ ବାଲି ଯେଉଁଠି ଦୀପଟା, ସେଟା ମାନେ କେହି ଦେଖିନାହାନ୍ତି। ମୁଁ ଯାଇଥିଲି, ଦେଖିକି ଆସିଲି। ତେଣୁ ସେ ବାଲି ଦୀପକୁ କେମିତି ଓଡ଼ିଆ ଯାଉଥିଲେ। ତେଣୁ ଆପଣଙ୍କର ସେ ଯେଉଁ ଶକ୍ତି, ଯେଉଁ ଓଡ଼ିଆ ଯାଉଥିଲେ ଜାଭା, ବୋର୍ନିଓ, ସୁମିତ୍ରାକୁ, ସେତେବେଳେ ଧନଧାନ୍ୟରେ ପୂର୍ଣ୍ଣ ହେଉଥିଲା ଓଡ଼ିଶା, ବାଣିଜ୍ୟ କରି ଅର୍ଥନୀତିରେ ସମୃଦ୍ଧ ହେଉଥିଲା, ପୃଥିବୀ ବାଟ ଦେଖେଇଥିଲା। ଆଜି କାହିଁକି ଆମେ ଦାରିଦ୍ର୍ୟ? ସେ ଶକ୍ତି ଗଲା କୁଆଡ଼େ? ଭକ୍ତି ଯେତେବେଳେ କମିଗଲା, ଶକ୍ତି ଉଭେଇଗଲା। ତେଣୁ ଭକ୍ତର ଡୋରିରେ ବନ୍ଧା ଭଗବାନ। ତେଣୁ ଭକ୍ତଟି ଯେତେବେଳେ ଆସିଛି, ମୋତେ ବାବା ଦୂରକୁ ଦେଖି ଡାକିଦେଲେ, ପଳେଇ ଆସିଲି। ମହାନଦୀକି ମୁଣ୍ଡିଆ ମାରିଲି, ମା ଏବଂ ଆପଣମାନେ ଧନ୍ୟବାଦ ଜଣେଇଲି। ଆପଣଙ୍କୁ ମଧ୍ୟ ପୁଣି କେତେବେଳେ ଦେଖାହେବ। ଆଜି ଏତିକିରେ ଥାଉ। ପ୍ରଣାମ ହେଉଛି, କାରଣ କଥା ସରିବନି। ପ୍ରଣାମ ହେଉଛି, ପ୍ରଣାମ।